ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ଆରତୀ ସେଠୀ, ଆପ ପଞ୍ଚାୟତର 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ ମ୍ୟାଡ଼ାମ୍ ରହିଛି ଅଭିଯୋଗ? ଆପଣ ଆଜି ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ।
5-6 ମାସ ହେଲାଣି ଗୋଟେ ଅଭିଯୋଗକାରୀ ମୋ ଗୁହାଳେ ପଶି ଗାଈ ଗୋରୁ ନାଞ୍ଜ ଫାଞ୍ଜ କଟାକଟି କରୁଛି, ତା କାନ କଟାକଟି କରୁଛି। ଗୋଟା ବାଛୁରୀର ପୁରା ନାଞ୍ଜ ଛିଣ୍ଡେଇକି ଫୋପାଡ଼ି ଦେଲା ଗୁହାଳେ। ହଠାତ୍ ଦେଖିଲା ବେଳକୁ ରାତିରେ ସେ ବାହାରୁଛି। ଆମ ପରିବାର ଦେଖିକି ତାକୁ ଧରିଲେ। ଧରିବାରୁ ସେମାନେ ବି ଦୌଡ଼ା ଦୌଡ଼ି କରି ଆଇଲେ, ଆସିକିନି ମାଡ଼ଗୋଳ ହେଲେ। ସିଏ ଆମକୁ ମାଇଲେ, ଆମେ ତାଙ୍କୁ ମାରିଲୁ। ମାରିବାରୁ ଆସିକି ଥାନାରେ କେସ୍ କଲୁ। ଥାନାରେ ସେମାନେ ବି କେସ୍ କଲେ, ଆମେ ବି କେସ୍ କଲୁ। କିନ୍ତୁ 5 ମାସ ହେଲାଣି ଆମର ହାଇକୋର୍ଟରୁ not arrested କାଗଜ ବାହାରିଛି। କିନ୍ତୁ ବାହାରିବା ସତ୍ତ୍ୱେ ବି କାଲି ରାତିରେ 3-4 ଜଣ ପୋଲିସ ଷ୍ଟାଫ୍ ଯାଇକି ମୋ ସ୍ୱାମୀକି ମାରି, ଆମକୁ ମାରି, ଆମ ଘର ଦ୍ୱାର ଦିତାଲା ଉପରେ ଚଢ଼ି ଘର ଦ୍ୱାର ଭାଙ୍ଗି ରୁଜିକି ମୋ ସ୍ୱାମୀକି ଜବରଦସ୍ତ ନେଇକି ଆଇଛନ୍ତି।
କେଉଁ ଥାନା ପୋଲିସ?
ସଦର ଥାନା ପୋଲିସ। ଅଶ୍ଳୀଳ ଭାଷାରେ ବି ଗାଳି ଗୁଲଜ ପ୍ରବଳ। ଜେଣ୍ଟସ୍ ପୋଲିସ ବି ଆମ ଦେହରେ ହାତ ଦେଇଛି। ମୁଁ ରାତି ସାରା କାଲି ବାନ୍ତିରେ ବାନ୍ତିରେ ଯାଇଛି।
କେତେ ଜଣ ପୋଲିସ ଯାଇଥିଲେ?
3 ଜଣ, 2 ଜଣ ଜେଣ୍ଟସ୍।
କେମିତି ପଶିଲେ ଆପଣଙ୍କ ଘର ଭିତରେ?
ଦିତାଲା ଉପରେ ଚଢ଼ି ଦିତାଲା ଭଙ୍ଗାରୁଜା କରିକିନି କବାଟ ଯାଇଛନ୍ତି। ଫଟୋ ବି ମୁଁ ଆଣିଛି ଉଠେଇକିନି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର।
ଯଦି ନ୍ୟାୟ ନ ମିଳେ, ଯଦି ଆପଣଙ୍କୁ ନ୍ୟାୟ ନ ମିଳେ କ'ଣ କରିବେ?
ମୋତେ ଯଦି ନ୍ୟାୟ ନ ମିଳେ, ମୋ ପରିବାର ସହ କଲେକ୍ଟର ଅଫିସ ଏବଂ SP office ପାଖରେ ଧାରଣା ଦେବି ଏବଂ ଆନ୍ଦୋଳନ ବି ମଧ୍ୟ କରିବି ମୋ ସପରିବାର ସହ।